ରାଜ୍ୟରେ ଖସିଲା କରୋନା ଗ୍ରାଫ। ଦିନକରେ 7291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 954 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4226, ଲୋକାଲ କେସ୍ 3065। ଖୋର୍ଦ୍ଧାରୁ ସର୍ବାଧିକ 1705, ସୁନ୍ଦରଗଡ଼ରୁ 646, କଟକରୁ 561 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 365, ବାଲେଶ୍ୱରରୁ 334, ରାୟଗଡ଼ାରୁ 295, ନୟାଗଡ଼ରୁ 192, ସୋନପୁରରୁ 282, ମୟୂରଭଞ୍ଜରୁ 229, ବଲାଙ୍ଗୀରରୁ 218ଟି କୋଭିଡ୍ କେସ୍ ଚିହ୍ନଟ ହୋଇଛି। ସେହିପରି ଯାଜପୁରରୁ 203, ଅନୁଗୁଳରୁ 183, ସମ୍ବଲପୁରରୁ 176, ନୂଆପଡ଼ାରୁ 160, କଳାହାଣ୍ଡିରୁ 173, ନବରଙ୍ଗପୁରରୁ 148, କେନ୍ଦୁଝରରୁ 132, ବରଗଡ଼ରୁ 130, ଜଗତସିଂହପୁରରୁ 121, ପୁରୀରୁ 116, କୋରାପୁଟରୁ 111, କେନ୍ଦ୍ରାପଡ଼ାରୁ 109, କନ୍ଧମାଳରୁ 98, ଭଦ୍ରକରୁ 97, ଢେଙ୍କାନାଳରୁ 96, ଗଜପତିରୁ 95, ଝାରସୁଗୁଡ଼ାରୁ 83, ଦେବଗଡ଼ରୁ 62, ମାଲକାନଗିରିରୁ 57, ବୌଦ୍ଧରୁ 55, ଗଞ୍ଜାମରୁ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 10,841 ଜଣ।